Hello everyone, welcome to back Saf Learner. ପିଲାମାନେ ସମସ୍ତେ ଏକଦମ ତ ବେଷ୍ଟ ଥିବ ନାଇଁ କି? ତ ପିଲାମାନେ, ଆଜିର ଆମେ ଏଇ କ୍ଲାସ୍ରେ ତୁମର ମ୍ୟାଥର, ବୁଝିପାରୁଛ ନା, ଯେଉଁ ଗଣିତର ଯେଉଁ ବିଭାଗ ଅଛି ପିଲାମାନେ, ସେ ବିଭାଗର ଏକ ଅଧ୍ୟାୟକୁ ଆମେ ଦେଖିବା, ଯାହାର ନାମ ହେଉଛି ସୂଚକ ତତ୍ତ୍ୱ। ତ ସୂଚକ ତତ୍ତ୍ୱର ପିଲାମାନେ ଆମେ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା, ଯାହାକି ତୁମର NRTS ବୃତ୍ତି ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ପିଲାମାନେ, ଏକଦମ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା କ୍ଲାସ୍ କରିବ। ଓକେ ପିଲାମାନେ, ତ ଚାଲ ଷ୍ଟାର୍ଟ କରିବା। ସମସ୍ତେ ମନେ ରଖ ପିଲେ, ମର୍ଣ୍ଣିଂ 6ଟା AM ଏବଂ ଇଭିନିଂ 6ଟା PMରେ ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସେସ୍ ହେଉଛି। ତ ସମସ୍ତେ ଏହି ଟାଇମ୍ରେ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରିବ। ଓକେ, ଆଗୁଆ ଲିଙ୍କ୍ ଯଦି ପାଇବାକୁ ଚାହୁଁଛ, ମାନେ କ୍ଲାସ୍ ହେବାର ବହୁତ ସମୟ ପୂର୍ବରୁ ଯଦି ଲିଙ୍କ୍ ପାଇବା ପାଇଁ ଚାହୁଁଛ, ଯେଉଁ ଲିଙ୍କ୍ରେ କ୍ଲିକ୍ କରି ତୁମେ କ୍ଲାସ୍ କରିପାରିବ, ତେବେ ନିହାତି ରୂପେ ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି ଏବଂ ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯାହାର ଲିଙ୍କ୍ ପିଲାମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଆମର ଯେଉଁ ଆଭେଲେବୁଲ୍ ଅଛି। ତ ତୁମମାନେ କ'ଣ କରିବ ନା, ଡେସ୍କ୍ରିପସନ୍ ବକ୍ସକୁ ଯାଅ, ଟେଲିଗ୍ରାମ ଅର୍ ହ୍ୱାଟ୍ସଆପ୍ ଗ୍ରୁପ୍ର ଯେଉଁ ଲିଙ୍କ୍ ଅଛି ତାପରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଓକେ ପିଲାମାନେ, ତା ସହିତ ଆଗୁଆ ଯଦି ମାନେ ଅଟୋମେଟିକ୍ ଯଦି ୟୁଟ୍ୟୁବ୍ରୁ ଯଦି ଲିଙ୍କ୍ ପାଇବା ପାଇଁ ଚାହୁଁଛ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ତାପରେ ବେଲ୍ ଆଇକନ୍ ଦବାଇ ଦିଅ, ତାପରେ ପିଲାମାନେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବ ନାହିଁ। ଓକେ ପିଲେ, ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଇଛି 1/216 ଟୁ the power -2/3, ଆର ମାନ କେତେ ଆସିବ? ଅପସନ୍ ଦେଇଛି 6, 12, 18, 36। ତ ଆନ୍ସର୍ କେତେ ଆସିବାର ସମ୍ଭାବନା ଅଛି ପିଲାମାନେ? ଦେଖିଲ ଟିକେ ଭାବ ପିଲାମାନେ। ଦେଖ ପିଲେ, ଯଦି ମୁଁ 216 କଥା ଚିନ୍ତା କରିବି ପିଲାମାନେ, ଓକେ, ତ ଦେଖ ମୁଁ କ'ଣ କରିବି ନା, ତ ପିଲାମାନେ କ'ଣ କରିବି, ମୁଁ କ'ଣ କରିବି, ପ୍ରଥମେ 216ର ମୌଳିକ ଗୁଣନୀୟକ ବାହାର କରିବି। ଦେଖ, 6 ନେଲେ କେତେ ଆସିବ ପିଲାମାନେ? 6 ତ୍ରିକ 18, 6 ଛଅକୁ 36। ତା 6 ନେଲେ କେତେ ଆସିବ ନା 6 ଛଅକୁ 36। ତ ପିଲାମାନେ କେତେଟା 6 ଆସିଲା ନା 3ଟା 6 ଆସିଲା। ତ ପିଲାମାନେ ମୁଁ ଏମିତି ଲେଖିପାରିବି କି, ଏକ ବାଇ ଟିକେ ଏକ ବାଇ ଛଅର power 3 whole to the power -2/3, ନିହାତି ରୂପେ ଲେଖିପାରିବି। ତାପରେ ଦେଖ, ଏତିକିକୁ ପିଲାମାନେ ମୁଁ ଏମିତି ଲେଖିପାରିବି କି, 6ର ପାୱାର -3 ତାର ପାୱାର -2/3। ଦେଖ ପିଲାମାନେ, ଏଇଠୁ ଏତିକି ପାଇଁ ମୁଁ ଏତିକି ଲେଖିପାରିବି କି? ନିହାତି ରୂପେ ଲେଖିପାରିବି, କିଛି ଅସୁବିଧା ନାହିଁ। ତାପରେ ଦେଖ, ପାୱାର ପାୱାର ଥିଲେ କ'ଣ ହେବ ପିଲାମାନେ? ଯେମିତି ଏର ପାୱାର ଏମ୍ ତାର ପାୱାର ଏନ୍, କ'ଣ କରାହେଉଛି ନା ଏର ପାୱାର ଏମ୍ ଗୁଣନ ଏନ୍। ବୁଝିପାରିଲ ପିଲାମାନେ? ତ ପିଲାମାନେ ଆମେ କ'ଣ କରିବା ନା ଲେଖିବା। ଦେଖ, ତ 6ର ପାୱାର କ'ଣ କରାହେବ ନା -3 ଗୁଣନ -2/3। ତ ପିଲାମାନେ 3 3 କଟିଲା, ଏଠି ଦେଖ ମାଇନସ୍ ଅଛି, ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ 6ର ପାୱାର ପ୍ଲସ୍ 4 ନାଇଁ କି ପିଲାମାନେ? ଯଦି 6ର ପାୱାର ଯଦି ପ୍ଲସ୍ 4 ହେବ, ତାପରେ କ'ଣ କରାହେବ ପିଲାମାନେ? ଏଇଟା 4 ହେବନି, ଏଇଟା ହେବ 2, କାହିଁକିନା ଏଠି 2 ଅଛି ନା, ଏଠି କ'ଣ ଆଉ ଅଛି କ'ଣ? ତ 6ର ପାୱାର 2, 6ର ପାୱାର 2 କେତେ ଆସିବ ପିଲାମାନେ ନା 36। ତ ଆନ୍ସର୍ କେତେ ଆସିଲା ପିଲାମାନେ? ଅପସନ୍ ଡି ଆସିଲା। ତ ଆମେ କ'ଣ କରିବା, ଅପସନ୍ ଡିକୁ ଏ ପ୍ରକାରେ ରାଉଣ୍ଡ କରିଦେଇପାରିବା। ବୁଝିପାରିଲ ପିଲାମାନେ? ଓକେ, ନେକ୍ସଟ ଦେଖ। ଦେଖ ପିଲାମାନେ, ରୁଟ୍ ଓଭର ଅଫ୍ ଏ, ଏର ପାୱାର 1/3, ଏର ପାୱାର -1/6, ଏର ପାୱାର -2/3 ଦେଇଛି। ଏମାନଙ୍କର ମାନ କେତେ ଆସିବ? 0 ଆସିବ ନା 1 ଆସିବ ନା -1 ଆସିବ ନା 2 ଆସିବ? ତ ଏମାନଙ୍କ ଭିତରୁ କେତେ ଆସିବ? ପିଲାମାନେ ଜାଣିଥାଅ ଗୋଟେ କଥା, ଏର ପାୱାର ମାନେ ସ୍କୋୟାର ରୁଟ୍ ଅଫ୍ ଏର ଅର୍ଥ ହେଉଛି ଏର ପାୱାର 1/2। ସ୍କୋୟାର ରୁଟ୍ ଅଫ୍ ଏର ଅର୍ଥ ହେଉଛି ଏର ପାୱାର 1/2 ନାଇଁ କି? ତ ସେଇ ହିସାବରେ ପିଲାମାନେ ମୁଁ ଏଇଟା ଜାଗାରେ ଏମିତି ଲେଖିପାରିବି କି, ଏର ପାୱାର 1/2 ନିହାତି ଲେଖିପାରିବି। ତାପରେ ପିଲାମାନେ ଏଇଠି ଏତିକି ଯେତି ସେତିକି ଲେଖିଦେବି ଏଇଠି। ତ ମୁଁ ଲେଖୁନି, ଭାବ ଲେଖିଦେଇଛି ବୋଲି, କିମ୍ବା ତୁମେ ଏଇଟା ବି ଚିନ୍ତା କରିପାରିବ ଯେ ଆ ଜାଗାରେ ମୁଁ ଲେଖିଛି ଏର ପାୱାର 1/2। ଏବେ ଦେଖ ପିଲାମାନେ, ସବୁ ଯାକର କ'ଣ ଆଧାର ସମାନ ଅଛି ଆଉ ଘାତ ହିଁ ଅଲଗା ଅଛି। ତ ଆମେ କ'ଣ କରିବା ନା ଘାତକୁ ମିଶାଇଦେବା। ତ ଦେଖ, ଏର ପାୱାର 1/2 ପ୍ଲସ୍ 1/3 ପ୍ଲସ୍ -1/6 ପ୍ଲସ୍ -2/3। ଓକେ ପିଲାମାନେ, ତ କ'ଣ କରିବା ନା ମିଶାଇବା। ଦେଖ ଆର 2 ଅଛି, 3 ଅଛି, 6, ଏଠି 3 ଅଛି, ବୁଝିପାରୁଛ? ତ 2 3 6 3, ଏମାନଙ୍କ ଲସାଗୁ କେତେ ଆସିବ ପିଲାମାନେ? ଲସାଗୁ ଆସିବ 6। ଯଦି 6 ଆସିଲା ତ ପ୍ରଥମେ କେତେ ରହିବ ପିଲାମାନେ ନା ଏଠି ରହିବ 3, ତାପରେ ରହିବ 2, ତାପରେ ରହିବ କେତେ -1, ତାପରେ ରହିବ 3 ଅଛି ପିଲାମାନେ, 3 2 ଆସିବ, 2 ହେଲେ କେତେ ଆସିବ ନା -4। ଓକେ, ତାପରେ ଦେଖ 3 2 କେତେ ପିଲାମାନେ ନା 3 2 ହେଉଛି 5। ସେମିତି ଦେଖ, -1 -4 -5 ବାଇ 6। ତାପରେ କେତେ ଆସିଲା ପିଲାମାନେ? ଏର ପାୱାର 0 ବାଇ 6। ଏର ପାୱାର 0 ବାଇ 6 ହେଲେ କେତେ ଆସିବ ପିଲାମାନେ ନା ଏର ପାୱାର 0। ଯଦି ପିଲାମାନେ ଏର ପାୱାର 0 ହେଲା ତ କେତେ ଆସେ ଆନ୍ସର୍ ନା ଆସିବ 1 ଆସିବ। ଯଦି ପିଲାମାନେ ବୁଝିଛି ତ ନିହାତି ରୂପେ ଗୋଟେ ଗୋଟେ ଥମ୍ସଅପ୍ ଦିଅ ନିହାତି ରୂପେ। ଓକେ ଓକେ ପିଲାମାନେ, ଓକେ, ତ ଏକଦମ କ୍ଲିୟର ହେଇଯାଇଛି ତାହେଲେ। ତ ଅପସନ୍ ବି ହେବ 1। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4/25 ଟୁ the power -1/2, R answer କେତେ ଆସିବ ପିଲାମାନେ? ଅପସନ୍ ଦେଇଛି ଚାରୋଟି ପିଲାମାନେ, ଦେଖ, 2, 1.1/2, 2.1/2, 3.1/2 ଦେଇଛି। ତ ଆନ୍ସର୍ କେତେ ଆସିବ ଦେଖ ପିଲାମାନେ, ଯେଉଁ 4/25 ଦେଇଛି ଆ ଜାଗାରେ ମୁଁ ଏମିତି ଲେଖିପାରିବି କି 2/5ର ପାୱାର -1/2? ନିହାତି ନାଇଁ, ସରି, ଭୁଲ ହେଲା, ଟିକିଏ ରହିଲ। ଓକେ, ଦେଖ, ଆଉ ଥରେ କରିଦେଉଛି। ମାନେ 2/5ର ପାୱାର ସ୍କୋୟାର ତାର ପାୱାର -1/2, ନିହାତି ରୂପେ ଏତିକି ତ ଲେଖିପାରିବି। ତାପରେ ଦେଖ, 2/5କୁ 2/5 ଲେଖିଲି ପିଲାମାନେ, ଏଠି 2 ଅଛି, ଏଠି -1 ଅଛି, ତ ମୁଁ କ'ଣ କରିବି? ଏ ଦୁଇଟାକୁ ଗୁଣି ଦେବି, କାହିଁକିନା ଘାତର ଘାତ ଗୁଣା ହେବ। ତ ଦୁଇ ଦୁଇ ପିଲାମାନେ କଟିଲା, ଆସିଲା କେତେ ନା 2/5 ତାର ପାୱାର -1 ଆସିଲା। ମନେ ରଖ, 2/5 ତାର ପାୱାର -1ର ଅର୍ଥ ଆକୁ ମୁଁ ଯଦି 5/2 କରିଦେବି ତ ଏଇଟା +1 ହେଇଯିବ। ଅର୍ଥାତ୍ ପିଲାମାନେ ଆସିଲେ କେତେ, ମାନେ ପାଇଲେ କେତେ? ଆମେ 5/2 ପାଇଲେ ନାଇଁ କି? ଆଚ୍ଛା, 5/2 ଯାହା ମାନେ ପିଲାମାନେ ଏଇଟା ଅଛି ଅପ୍ରକୃତ ଭଗ୍ନାଂଶରେ ଅଛି, ଆକୁ ମୁଁ ମିଶ୍ର ଭଗ୍ନାଂଶରେ ପରିଣତ କରିବି। ତ କେତେ ଆସିବ ଦେଖ, 2 ଦୁଣେ 4 1, ଆକୁ ହିସାବ କର, 2 ଦୁଣେ 4, 4 1 5, 5 2, ତ 2.1/2 ଆସିଲା ପିଲାମାନେ, 2.1/2। ଅର୍ଥାତ୍ ପିଲାମାନେ ଅପସନ୍ ସି ହେବ ରାଇଟ୍ ଆନ୍ସର୍ ନାଇଁ କି? ତାପରେ ଦେଖ ପିଲା, ନେକ୍ସଟ କ୍ୱେଶ୍ଚିନ୍, ସରି, 1 2 ସରିଲା, 3 ବି ସରିଲା, ଆମେ ଦେଖିବା, ହଁ, 4 ନମ୍ବର ଦେଖିବା। 16ର ପାୱାର ପିଲାମାନେ 1.1/4ର ତାର ମାନ କେତେ? ଦେଖ ପିଲାମାନେ, ଆନ୍ସର୍ ମାନେ କେଉଁ ଅପସନ୍ ହେବ କମେଣ୍ଟ କର ଆଗ, ନିଜେ ଖାତା ପେନ୍ ବାହାର କର, ଭିଡ଼ିଓକୁ ପଜ୍ କରିକିରି ତାକୁ ସଲ୍ଭ ଆଉଟ୍ କର, ସଲ୍ଭ ଆଉଟ୍ କଲା ପରେ ମ୍ୟାଚ୍ କର, ମ୍ୟାଚ୍ କଲା ପରେ କମେଣ୍ଟ କର। କେତେ ଆନ୍ସର୍ ଆସିବ? ଦେଖ ପିଲାମାନେ, ଏବେ ମୁଁ କ'ଣ କରିପାରିବି ଦେଖ, ଏଇଟାକୁ ଏମିତି ଲେଖିପାରିବି କି 2ର ପାୱାର 4, ମାନେ କେବଳ ମୁଁ 16 ଜାଗାରେ 2ର ପାୱାର 4 ଆରାମସେ ଲେଖିପାରିବି, କାହିଁକିନା ଯଦି ମୁଁ 4ଟା 2କୁ ଗୁଣୁଛି ପିଲାମାନେ ପାଇବି 16, ବୁଝିପାରୁଛ ନା? ତ ସେଇ ହିସାବରେ ମୁଁ ଆରାମସେ ଲେଖିପାରିବି। ତାପରେ ଦେଖ, ତାର ପାୱାର କେତେ ଦେଇଛି ପିଲାମାନେ? 1.1/4, ଯାହାକୁ ମୁଁ କନଭର୍ଟ କରିବି ମାନେ ଅପ୍ରକୃତ ଭଗ୍ନାଂଶ ଯଦି କନଭର୍ଟ କରିବି ତ କେତେ ଆସିବ ନା 4 1 4 1 5, ତ ଆସିବ 5/4। ତାପରେ ଦେଖ, 2.4 ଗୁଣନ ଏଠି 5/4, ଘାତର ଘାତ ଗୁଣା ହେବ, ଏ 4 4 କାଟିଦିଅ, ଆସିବ କେତେ? 2ର ପାୱାର 5। ଆଉ 2ର ପାୱାର 5 ହେଉଛି ପିଲାମାନେ 32। 5 2 ଯଦି ଆମେ ଗୁଣିବା 32 ପାଇବା। ତେଣୁ ପିଲାମାନେ ରାଇଟ୍ ଆନ୍ସର୍ ଆସିବ ଆମର option D. Okay, next question ଦେଖ, ଯଦି ପିଲାମାନେ ଏକଦମ ବୁଝୁଛି ତ ନିହାତି ନିହାତି ରୂପେ ଗୋଟେ ଗୋଟେ ଥମ୍ସଅପ୍ ଦେଉଥ। 5 ନମ୍ବର କ୍ୱେଶ୍ଚିନ୍ ଦେଖ, 1/216 ଦେଇଛି, ତାର ପାୱାର -2/3, ଆର ମାନ କେତେ ଆସିବ ଚିନ୍ତା କର ପିଲାମାନେ। ଦେଖ ପିଲାମାନେ, ଆଚ୍ଛା, 1/36 ଜାଗାରେ ପିଲାମାନେ ଏତିକି ଲେଖିପାରିବି କି? 1/6 ତାର ପାୱାର 3 ନିହାତି ଲେଖିପାରିବି ପିଲାମାନେ। ତାର ପାୱାର କେତେ ଅଛି ନା -2/3, ଏତିକି ଲେଖିଦେଲି। ତାପରେ କ'ଣ କରିବି? 1/6କୁ 1/6 ଲେଖିଲି, ଏ ପାୱାର ଏ ପାୱାରକୁ କ'ଣ କରିବି ପିଲାମାନେ ନା ଗୁଣ ଦେବି। ତ ଗୁଣ 3 ଗୁଣନ -2/3, ଏ 3 3 କଟିଲା ପିଲାମାନେ, ତ ଆସିଲା କେତେ ନା 1/6ର ପାୱାର -2 ଆସିଲା। ଏବେ କ'ଣ କରି ଦେଖ, 1/6ଟାକୁ ମୁଁ ଓଲଟେଇ ଦେବି, 6/1ର ପାୱାର 2। ତାପରେ ଦେଖ ପିଲାମାନେ, 6ର ପାୱାର 2 କେତେ ଆସିବ ନା 36/1, ଅର୍ଥାତ୍ ଆନ୍ସର୍ ଆସିଲା ପିଲାମାନେ କେତେ? 36 ଆସିଲା। ଅର୍ଥାତ୍ ପିଲାମାନେ ଅପସନ୍ ବି ଆସିଲା right answer. Okay, next question ଦେଖ, ଆର ସଲ୍ୟୁସନ୍ ବାହାର କର ପିଲାମାନେ କହିଛି। ଦେଖ ଏଟା ଦେଖ, ପାୱାରର ପାୱାର ଅଛି ତ ଅଟୋମେଟିକ୍ ପାୱାର ଦୁଇଟା ଗୁଣା ହେବ, ତ ଗୁଣ ଦିଅ। 8ର ପାୱାର ପିଲାମାନେ ଅଛି କେତେ ନା -3/4 ଗୁଣନ 4/9, ତ 4 4 କଟିଲା, 3 କାଟିଲେ ପିଲାମାନେ କେତେ ଆସିବ ନା 3 ଆସିଲା। ଏଠି ଦେଖ ପିଲାମାନେ ମାଇନସ୍ ଅଛି, ତ ଲେଖା ହେବ 8 ଆଚ୍ଛା ପିଲାମାନେ, 8 ଜାଗାରେ ମୁଁ କେତେ ଏତିକି ଲେଖିପାରିବି କି? 2ର ପାୱାର 3 ନିହାତି ଲେଖିପାରିବି। ଏଠି କେତେ ଆସିଲା ପିଲାମାନେ ନା 1/3 ଆସିଲା। ଏବେ କ'ଣ କରାହେବ ପିଲାମାନେ ନା ଏଟାକୁ ଗୁଣା ହେବ, ମାନେ ଏ 3 3 କଟିଯିବ। କଟିଲା ପରେ କେତେ ଆସିଲା ପିଲାମାନେ ନା 2ର ପାୱାର -1। ଆଚ୍ଛା, 2ର ପାୱାର -1 ଯାହା 1/2 ତାହା। ତ ଦେଖ, 1/2 କେଉଁଟା ଆସିଛି? ଅପସନ୍ ସି ଆସିଛି ନାହିଁ କି? ତେଣୁ ଅପସନ୍ ସି ହେବ right answer. Okay, next question ଦେଖ। ଆର ମାନ କେତେ ହେବ ପିଲାମାନେ ଆଲୋଚନା କଲ। ଅପସନ୍ 1.1/2, 1.1/4 ନା 3/4 ନା 1.3/4। ଆନ୍ସର୍ କେତେ ଆସିବ ଭାବିଲେ ପିଲାମାନେ? କେତେ ଆସିବ ପିଲାମାନେ? ସମସ୍ତେ କମେଣ୍ଟ କର। ତ ପିଲାମାନେ, ଏହି ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ କି ଜାଣିଛ ନା? ଏତିକି ଆସିବ। ପିଲାମାନେ, ମୁଁ ଏହି ପ୍ରଶ୍ନର ଉତ୍ତର ମୁଁ ଲେଖିବି ନାହିଁ। ଏଇଟା ତୁମେ କ'ଣ କରିବ ଜାଣିଛ ନା? ଯେଉଁମାନେ ବର୍ତ୍ତମାନ ଲାଇଭ୍ ଅଛ, ନିହାତି ରୂପେ ସେମାନେ ଏହାର ଆନ୍ସର୍କୁ ନିଜ ଖାତାରେ ଲେଖିବ। ଆମର ଯେଉଁ ଟେଲିଗ୍ରାମ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ପୋଷ୍ଟ କରିବ। ଆଉ ତୁମେମାନେ ପିଲାମାନେ ପରସ୍ପର ପରସ୍ପର ଭିତରେ କମ୍ପେୟାର କରିବ ଯେ ଆର ରାଇଟ୍ ଆନ୍ସର୍ କେଉଁଟା ହେଇଥିବ। ଓକେ, ଯେଉଁମାନେ ଆମ ଗ୍ରୁପ୍ରେ ଜଏନ୍ ହେଇନ ଟେଲିଗ୍ରାମ ଗ୍ରୁପ୍ରେ, ତ ସେମାନେ ନିହାତି ରୂପେ ଆମର ମାନେ ଏବେ ଯେଉଁ କ୍ଲାସ୍ ଚାଲିଛି ପିଲାମାନେ, ତା'ର ଡେସ୍କ୍ରିପସନ୍ ବକ୍ସକୁ ଯାଅ। ଡେସ୍କ୍ରିପସନ୍ ବକ୍ସକୁ ଗଲା ପରେ ସେଠାରେ ତୁମେ ଟେଲିଗ୍ରାମ ଗ୍ରୁପ୍ ପାଇଯିବ। ସେଇ ଗ୍ରୁପ୍ର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ ଏବଂ ନିଜର ଆନ୍ସର୍କୁ ପୋଷ୍ଟ କର। ଅନ୍ୟମାନେ ତାକୁ ଦେଖିବେ, ତୁମେ ମଧ୍ୟ ଅନ୍ୟମାନଙ୍କ ଦେଖିବ ଆଉ ମାନେ ଅଣ୍ଡରଷ୍ଟାଣ୍ଡିଂ ବେଟର୍ ହେଇପାରିବ। ନେକ୍ସଟ ଚାଲ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 8 ଦେଖ। ଏହାର ମାନ କେତେ ଆସିବ? ଏତିକି ନା ଏତିକି ନା ଏତିକି ନା ଏତିକି? କ'ଣ ଆନ୍ସର୍ ଆସିବ? ସମସ୍ତେ କମେଣ୍ଟ କର ପିଲେ। ଦେଖ ପିଲେ, ରୁଟ୍ ଟୁର ଅର୍ଥ ହେଉଛି ପିଲାମାନେ 2ର ପାୱାର 1/2, ଆର ଅର୍ଥ ହେଉଛି 2ର ପାୱାର 1/3, ଆର ଅର୍ଥ 2ର ପାୱାର 1/6। ସବୁ ଯାକ ଦେଖ ପିଲାମାନେ ଆଧାର ସମାନ ଅଛି, କେବଳ ବେସ୍ ଏକା ମାନେ ପାୱାରଟା ଅଲଗା ଅଛି। ତ କ'ଣ କରାହେବ ନା ମିଶା ହେବ, 1/2 ପ୍ଲସ୍ 1/3 ପ୍ଲସ୍ 1/6। ତାପରେ ଦେଖ ପିଲାମାନେ, ଏଠି 6 ଲେଖା ହେଲା, ଏଠି ଲେଖା ହେବ 3, ଏଠି ଲେଖା ହେବ 2, ଏଠି ଲେଖା ହେବ 1। ତ କେତେ ଆସିବ ପିଲାମାନେ? 2ର ପାୱାର ଏତିକି ମିଶିଲେ ଆସିବ 6, ତଳ ଅଛି 6, 6 6 କଟିଲା, ଆନ୍ସର୍ ଆସିଲା କେତେ ପିଲାମାନେ? 2ର ପାୱାର 1 ଇକ୍ୱାଲ୍ 2। ତ ଆନ୍ସର୍ କେତେ ଆସିବ ପିଲାମାନେ? ଅପସନ୍ ସି ଆସିବ। ନେକ୍ସଟ ଦେଖ, ଏହାର ମାନ କେତେ ଆସିବ ପିଲାମାନେ? ଚିନ୍ତା କଲ ଟିକେ। ତ ପିଲାମାନେ ଦେଖ, ଏଇଟାକୁ ଦେଖ ପିଲାମାନେ, 0.1ର ଯେଉଁ ପାୱାର -3 ଦେଇଛି, ଏଇଟାକୁ ଏମିତି ଲେଖିପାରିବି କି? 1/10ର ପାୱାର -3 ନିହାତି ଲେଖିପାରିବି। ତାପରେ କ'ଣ ହେବ ପିଲାମାନେ ନା 10ର ପାୱାର ଖାଲି 3 ହେଇଯିବ। ଯେଉଁ 10ର ପାୱାର ପିଲାମାନେ -3 ଅଛି, ଯେ 10 ଯେଉଁ ଉପରକୁ ନେଇଯିବି 10ର ପାୱାର 3 ହେବ। ଅର୍ଥାତ୍ ପିଲାମାନେ ଆର ଭ୍ୟାଲ୍ୟୁ ଆସିଲା କେତେ ଆସିଲା ନା 1000। ଠିକ୍ ସେ ପ୍ରକାର ଏଇଟାର ଭ୍ୟାଲ୍ୟୁ କେତେ ଆସିବ ପିଲାମାନେ ନା 1 ଆସିବ। କାରଣ ଯେକୌଣସି ସଂଖ୍ୟାର ଘାତ 0 ମିନ୍ସ ସେଇଟା ହେଉଛି 1। ଏଇଟାକୁ ପିଲାମାନେ ଏମିତି ଲେଖିପାରିବା କି ଆମେ 5/6ର ପାୱାର 2 ଗୁଣନ, ଆକୁ ଯଦି ହିସାବ କରିବା କେତେ ଆସିବ ନା -3/2। ପିଲାମାନେ ହରଣକୁ ହରଣ ପକାଇଲେ ନାଇଁ କି, ତାପରେ 0.5କୁ ଲେଖିଲେ 5/10 ତାର ପାୱାର -4। ତାପରେ ଦେଖ ପିଲାମାନେ, 1000କୁ 1ରେ ଗୁଣିଲେ 1000। ଏଇଟା ଦେଖ 5/6 ବି ଲେଖିପାରିବା କି? ଦେଖ 2 2 କଟିଦେଲି, କଟିଲା ପରେ ପିଲାମାନେ 5/6 ଯଦି ମୁଁ 6/5 କରିଦେବି, ଏ ପାୱାରଟା ପିଲାମାନେ ପ୍ଲସ୍ ହେଇଯିବ। ତାପରେ ଦେଖ ଏଇଟାକୁ ଦେଖ ପିଲାମାନେ, ଏ ହରଣଟାକୁ ଯଦି ପିଲାମାନେ ମୁଁ କ'ଣ କରିବି ଗୁଣନ କରିଦେବି, ତ କ'ଣ ହେବ ନା ଏଇଟା ପିଲାମାନେ ଏମିତି ହେବ, 5/10ର ପାୱାର ମାନେ -4ଟା ପିଲାମାନେ +4 ହେଇଯିବ। ଓକେ, ମାନେ କ'ଣ ହେବ ଦେଖ ନା ହରଣର ଅର୍ଥ ହେଉଛି ଇଏ ତଳେ ରହିବ, 5/10ଟା ପୁରା ପିଲାମାନେ ହର ଜାଗାରେ ରହିବ। ଯେତେବେଳେ 5/10ଟାକୁ ମୁଁ ଉପରକୁ ଆଣିବି ତ ଏଇ ଯେଉଁ ଘାତଟା ଯେଉଁ ମାଇନସ୍ ସିଏ କ'ଣ ହେବ, ଅଟୋମେଟିକ୍ ପ୍ଲସ୍ ହେଇଯିବ। ମାନେ ଆମେ ଜାଣିଛେ ଯେ ମୁଁ କେଉଁ କଥା କହୁଛି ଦେଖନ୍ତୁ, ମୋର ଏର ପାୱାର ବି ଇକ୍ୱାଲ୍ ମୁଁ ଏମିତି କହିପାରିବି ନା ଏର ପାୱାର ମାଇନସ୍ ବି, ସେମିତି 4 ପାୱାର ଏମ୍ ଇକ୍ୱାଲ୍ ଟୁ 1 ବାଇ 4 ପାୱାର ମାଇନସ୍ ଏମ୍। ତ ଏଇ ଫର୍ମୁଲା ପିଲାମାନେ ୟୁଜ୍ ହେଇଛି, ବୁଝିପାରୁଛ? ଓକେ, ଦେଖ ତାପରେ ତ ପିଲାମାନେ କେତେ ଆସିଲା ନା ଆସିଲା ଆମର 1000 ଗୁଣନ 6 ବାଇ 5ର ପାୱାର 3, ତାପରେ ଆସିଲା 5 ବାଇ 10ର ପାୱାର 4 ଆସିଲା। ଆକୁ ପିଲାମାନେ ଯଦି ଆମେ ହିସାବ କରିବା ଆଉଥରେ ଆସିବ କେତେ? 1000 ଗୁଣନ 6ର ପାୱାର 3 5 ପାୱାର 4 ବାଇ 5 ପାୱାର 3 ଗୁଣ 10 ହାତ 4 ଏତିକି ଆସିବ। ତା ଦେଖ ପିଲାମାନେ, ଏଠି ଦେଇଛି 10 ବାର 3, ଏଠି 3ଟା ଶୂନ ଅଛି, 4ଟା ଶୂନ ଅଛି, ତ ଏଠି ହେଲା ଗୋଟେ 10। ତାପରେ ଦେଖ ପିଲାମାନେ, ଏଠି ଅଛି କେତେ ନା ଅଛି, ଏଇଟା ଅଛି 5ର ପାୱାର 3, ଏଇଟା 5ର ପାୱାର 4 ଅଛି, ଏଟା କଟିବ, ଏଇଟା ଗୋଟେ 5 ରହିବ। ତ 6ର ପାୱାର 3 ହେଉଛି ପିଲାମାନେ 216, ଏଇଟା ଗୋଟେ 5 ଥିଲା ବାଇ ତଳେ କେତେ ଅଛି ପିଲାମାନେ? ଏଇଟା ଅଛି 10, ଏଇଟା ଅଛି କେତେ? 10 ଅଛି। ତ 5 1 5, 5 ଗୁଣ 10, 2କୁ ପିଲାମାନେ 216 କାଟିଲେ ଆସିବ 108। ତ ଆନ୍ସର୍ କେତେ ଆସିଲା ପିଲାମାନେ? 108 ଆସିଲା, ମିନ୍ସ ଅପସନ୍ ଡି ଆସିଲା। ନେକ୍ସଟ ଏଟାର ଆନ୍ସର୍ କଲେ ପିଲାମାନେ କେତେ ହେଇଥିବ? 27 ପୂର୍ଣ୍ଣ 27 1 ପୂର୍ଣ୍ଣ 1 ବାଇ 3। ଏଟାର ଆନ୍ସର୍ କେତେ ଆସିବ ଦେଖ ପିଲେ, 27କୁ ଲେଖିପାରି 3ର ପାୱାର 3 ଗୁଣନ ଏଇଟା ଏମିତି ଲେଖିପାରି କି 3 1 3, 3 1 4 ନାଇଁ କି, 4 ବାଇ 3, 3 3 କଟିଲା, ଆସିଲା ପିଲା କେତେ ନା 3 ବାଇ 4। ଅର୍ଥାତ୍ ପିଲାମାନେ ମୁଁ ଏତିକି ପାଇଁ ଲେଖିପାରିବି 3 ବାଇ 4 ଗୁଣନ 1 ବାଇ 9ର ସ୍କୋୟାର ରୁଟ୍ କେତେ ଆସିବ ପିଲାମାନେ? 1 ବାଇ 3। ତ ଆ ଜାଗାରେ ଲେଖିଲି ପିଲାମାନେ ଏତିକି। ତାପରେ ଦେଖ ହରଣଟା ପିଲାମାନେ ମୁଁ କ'ଣ କରିବା, ଗୁଣନ କରିଦେବା, ଆସିବ କେତେ ନା 84ର ପାୱାର 1 ବାଇ 4 ହେବ। ତାପରେ ଦେଖ ଏଇ 3କୁ ପିଲାମାନେ 3ର ପାୱାର 4 ଯଦି କଟିବ ଆନ୍ସର୍ କେତେ ଆସିବ ନା 3ର ପାୱାର 3 ଗୁଣନ 1 ଗୁଣନ 84ର ପାୱାର ପିଲାମାନେ କେତେ ଆସିବ ନା 1 ବାଇ 4 ଅଛି। ଏଇଟା ଯଦି ଆମେ କମ୍ ମାନେ ସିମ୍ପଲେଷ୍ଟ ଫର୍ମକୁ ଯଦି ଆମେ ଆଣିବା କେତେ ଆସିବ? ଲିଭିଗଲା ଟିକେ। ଏଇଟା କେତେ ଆସିଲା ନା ଏଇଟା ଆସିଲା ଆମର 3ର ପାୱାର 4, ଏଇଟା ଆସିଲା 1 ବାଇ 3, ଏଇଟା ଗୁଣନ ପଡ଼ିଥିଲା ପିଲାମାନେ 84ଟା କାର ଆସିଥିଲା। ଦେଖ 2ରେ ମନା ଗଲା ଆସିବ କେତେ? 2 ଚଉକୁ 8, ଏଠି 2, 2 ନେଲେ ପିଲାମାନେ 21, 3 7। ତ ପିଲା 2ଟା 2, ଗୋଟେ 3, ଗୋଟେ 7, କେମିତି କରିବା? ଦେଖ ପିଲାମାନେ, ଆର ଏ 3 ଗୋଟେ 3 କଟିବ, ତ ଏଇଟା ଆସିବ କେତେ? 3ର ପାୱାର 3। ଏତିକି ଆସିଲା ପାଇଁ 3ର ପାୱାର 3 ଆସିଲା, ବୁଝିପାରୁଛ ନା? ଓକେ, ତ ପିଲାମାନେ ଆମର ଆକ୍ଚୁଆଲି ଏଇଟା 84 ଦେବା କଥା ନାହିଁ, ବୁଝିପାରୁଛ ନା? ଦେବା କଥା 81 ଦେବା କଥା। ଏଇଟା ପିଲାମାନେ ଯଦି 81 ଦିଆହେଇଥାନ୍ତା ଏଇଟା କେତେ ଆସିଥାନ୍ତା ନା 3ର ପାୱାର 4 ତାର ପାୱାର ମାଇନସ୍ 1 ବାଇ 4 ନାଇଁ କି? ଏଇଟା 3ର ପାୱାର ପିଲାମାନେ କେତେ ଅଛି ନା 3 ଅଛି। ତାପରେ କେତେ ଆସିଥାନ୍ତା? 3ର ପାୱାର 3 ବୋଲେ ପିଲାମାନେ ଆସିଥାନ୍ତା 27। ଏଇଟା ଦେଖ 3ର ପାୱାର 4 ଅଛି, ଏଇଟା ଅଛି ମାନେ କେତେ ଅଛି? 4 ବି ଅଛି, 4 4 କଟିଥାନ୍ତା, 3ର ପାୱାର ମାଇନସ୍ 1 ଆସିଥାନ୍ତା। ତାପରେ ଏଇଟା ଆସିଥାନ୍ତା ପିଲାମାନେ 1 ବାଇ 3, ଏଇଟା ଆସିଥାନ୍ତା 27। 27କୁ ପିଲାମାନେ ଯଦି ଆମେ ଗୁଣିଥାନ୍ତେ 1 ବାଇ 3 ବେଲେ 3 ନୂଆ 27, ତ ଆନ୍ସର୍ କେତେ ଆସିଥାନ୍ତା ପିଲାମାନେ? ଅପସନ୍ ବି 9 ଆସିଥାନ୍ତା। ଏଇଟା ପିଲାମାନେ 84 ହେବନି, ହେବ 81। ପ୍ରଶ୍ନଟି ଭୁଲ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ବହୁତ ସହଜ ଅଟେ ପିଲାମାନେ। Square root of a plus square root of b whole into square root of a minus square root of b, answer କେତେ ଆସିବ? କେତେ ଆସିବ ପିଲେ? ପିଲାମାନେ ଏହାର ଆନ୍ସର୍ ଆସିବ, ଦେଖ ଆମର ଗୋଟେ ସୂତ୍ର ଅଛି a plus b whole into a minus b equal to a square minus b square। ତ ପିଲାମାନେ ଏଠାରେ ହେଉଛି ଏ ହେଉଛି ଏଇଟା, ବି ହେଉଛି ଏଇଟା, ତ a plus b a minus b, ସୂତ୍ର କ'ଣ? A square minus b square ଆସିବ କେତେ ପିଲାମାନେ? ସ୍କୋୟାର ରୁଟ୍ ଅଫ୍ ଏର ସ୍କୋୟାର ହେଉଛି ଏ, ସ୍କୋୟାର ରୁଟ୍ ଅଫ୍ ବିର ସ୍କୋୟାର ହେଉଛି ବି। ତ ଆସିଲା କେତେ ପିଲାମାନେ ନା ଏ ମାଇନସ୍ ବି ଆସିଲା। ଅର୍ଥାତ୍ ପିଲାମାନେ ଅପସନ୍ ଏ ହେବ ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଦେଖ, 2ର ପାୱାର 1/3 ଫେଡ଼ାଣ 3ର ପାୱାର 1/3 ଏ ପ୍ରକାର ଅଛି ପିଲାମାନେ। 2ର ପାୱାର 2/3 ପ୍ଲସ୍ 6ର ପାୱାର 1/3 ପ୍ଲସ୍ 3ର ପାୱାର 2/3 ର ମାନ କେତେ ସେ ବାହାର କର ବୋଲି କହିଛି। ତ ଆନ୍ସର୍ କ'ଣ ଆସିବ ଭାବ ଟିକେ। ଅପସନ୍ ଏ ବି ସି ଦେଇଛି ପିଲାମାନେ, କ'ଣ ଆନ୍ସର୍ ଆସିବ? ଭାବ ଟିକେ ପିଲାମାନେ। ଦେଖ ପିଲାମାନେ, ମୁଁ କ'ଣ କରିବି ପିଲାମାନେ, ଦେଖ ଏଠାରେ 2ର ପାୱାର 1/3 ଅଛି, ଆକୁ ମୁଁ ନେବି ଏକ୍ସ, 3ର ପାୱାର ପିଲାମାନେ 1/3 ଅଛି, ତାକୁ ନେବି ୱାଇ। ତ କେତେ ଆସୁଛି ଦେଖ, ଆଜ ନେଲେ ଏକ୍ସ ପିଲାମାନେ, ତ ଏକ୍ସ ମାଇନସ୍ ୱାଇ। ଆଚ୍ଛା, ଏଇଟାକୁ ଏମିତି ଲେଖିପାରିବି କି 2ର ପାୱାର 1/3 ତାର ପାୱାର ସ୍କୋୟାର, ଏଇଟା ଏମିତି ଲେଖିପାରିବି ତ? ଦେଖ ହିସାବ କର ଏତିକି ଆସୁଛି ନା ନାହିଁ, ଆସୁଛି। ତାପରେ ଦେଖ ପ୍ଲସ୍, ଏଇଟାକୁ ଏମିତି ଲେଖିପାରିବି କି 2ର ପାୱାର 1/3 ଗୁଣନ 3ର ପାୱାର 1/3। ହିସାବ କର, ଘାତ ଦୁଇଟା ସମାନ ଅଛି ପିଲାମାନେ, ବେସ୍ ଦୁଇଟା ଅଲଗା ଅଛି, ତ ବେସ୍ ଦୁଇଟାକୁ ଗୋଟେ ରଖାହେବ, ଘାତ ଦୁଇଟାକୁ ଗୁଣା ହେଇଯିବ, ସରି ଘାତ ଦୁଇଟାକୁ ସ୍ଥିର ରଖାହେବ, ବେସ୍ ଦୁଇଟାକୁ ଗୁଣା ହେଇଯିବ, ମିନ୍ସ 2କୁ 3 ଗୁଣା ହେଇଯିବ। ପିଲାମାନେ ଏଇଟାକୁ ଏମିତି ଲେଖିପାରିବି କି 3 ପାୱାର 1/3 ତାର ପାୱାର 2। ତ ଏଇ ପ୍ରକାର ପିଲାମାନେ ଲେଖିପାରିବି। ଏଇଟା ପିଲାମାନେ କୌଣସି ସରି ଏଇଟା ଏତିକି ଆସିବ। ତାପରେ ଦେଖ ପିଲାମାନେ, x minus y x minus y ପକେଇବି, ଏଇଟା ଦେଖ କ'ଣ ଆସିବ ନା ଏକ୍ସ ସ୍କୋୟାର, ଏଇଟା ଆସିବ ଏକ୍ସ ୱାଇ, ଏଇଟା ଆସିବ ୱାଇ ସ୍କୋୟାର। ଅର୍ଥାৎ ପିଲାମାନେ ଆସିଲା x minus y whole into x square plus x y plus y square। ଏଇଟା କାହା ସୂତ୍ର ପିଲାମାନେ? ଏଇଟା ସୂତ୍ର ହେଉଛି ଏକ୍ସ କ୍ୟୁବ୍ ମାଇନସ୍ ୱାଇ କ୍ୟୁବ୍ର ସୂତ୍ର, ମାନେ means a cube minus b କ୍ୟୁବ୍ର ସୂତ୍ର। ତ ଏକ୍ସ ଆମେ କେତେ ନେଇଥିଲେ ନା 2ର ପାୱାର 1/3 ତାର ପାୱାର କ୍ୟୁବ୍, ୱାଇ କ୍ୟୁବ୍ କେତେ ନେଇଥିଲେ ନା 1 ବାଇ ୱାଇର ପାୱାର 1/3, ସରି 3 3 3ର ପାୱାର 1/3 ହୋଲ୍ ଇଣ୍ଟୁ କ୍ୟୁବ୍। ଏଇଟା କେତେ ଆସିଲା ନା 2 ଆସିଲା ଫେଡ଼ାଣ, ଏଇଟା କେତେ ଆସିଲା ନା 3 ଆସିଲା। 2 3 ହେଲେ କେତେ ନା ମାଇନସ୍ 1, ଯଦି ମାଇନସ୍ 1 ରହିଲା ତ ଆନ୍ସର୍ ମାନେ ଆନ୍ସର୍ ବି ମାଇନସ୍ 1 ଆସିଲା, ମିନ୍ସ ପିଲାମାନେ ଆନ୍ସର୍ ହେବ ଅପସନ୍ ସି ମାଇନସ୍ 1। ତ ପିଲାମାନେ ଆଜିର କ୍ଲାସ୍ ଏଠି ଥାଉ, 13 ନମ୍ବର ପ୍ରଶ୍ନର ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗୁଥିବ ନିହାତି ଭାବେ ଗୋଟେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।